ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖିପାରୁଥିବେ, ସକାଳୁ ସକାଳୁ ମୋ ମା ମାନେ ମୋ ବୋଉ ଆସିଛି ଚୁନା କୁଟିବା ପାଇଁ। ତ ମୁଁ ପରେ ଆସିକି କୁଟୁଛି। ତ ଫାଇନାଲି ମମି ଘରକୁ ଆଣିକି ଆସିଛୁ। ଗ୍ରାଇଣ୍ଡିଙ୍ଗରେ ତ ହେବନି ନା ଏରୁଣ୍ଡି ପିଠା। ଆଜି ଏରୁଣ୍ଡି ପିଠା ବନେଇବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ, ଜାଣିପାରିବେ। ଏରୁଣ୍ଡି ପିଠା ଆମର ଘରେ କରୁଛୁ ଆଜି। ବହୁତ ଦିନ ହେଲାନି ମୁଁ ଏରୁଣ୍ଡି ପିଠା ଖାଇନି, ମାନେ 3-4 ବର୍ଷ ହେଲାନି ଖାଇନି। ତ ମୋ ବୋଉ ଚଲଉଛି ଆଉ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଅନେଇକି ବସିଛି ତାକୁ, କେତେବେଳେ ତା ଗୁଡ଼ା ସରିଲେ ମୋତେ ଦେଲେ ମୁଁ ବର୍ତ୍ତମାନ କୁଟିବି ବୋଲିକା ଅନେଇଛି। ଆଉ ଫାଇନାଲି ଏତେ ଦିନ ହେଲାନି ମାନେ ଗାଁକୁ ଆସିକରି କୁଟା ପିଠା ଖାଇନି ନା, ସେଥିପାଇଁକା ଧାନ ମାନେ ଧାନ ଚାଉଳ ଥିଲା। ତ ବୋଉ କହିଲା, ହଉ ମୁଁ ଏବେ ମାନେ ପୁରା ସାଜି ଦେଉଛି, ତୁ କରିବୁ କହିଲା। ତ ସେଥିପାଇଁ ଚାଲନ୍ତୁ ଆଗକୁ ଦେଖନ୍ତୁ, ଭଲ ଲାଗିବ, ଏନ୍ଜୟ କରିବେ। କ୍ଲିପ୍ ଦେଉଛି, ଦେଖନ୍ତୁ। ସକାଳୁ ସକାଳୁ ଦେଖିପାରୁଥିବେ ଏରୁଣ୍ଡି ପିଠା ପାଇଁ ପ୍ରସ୍ତୁତି ହେଇଗଲା ଠଣା। ଶୁଖିଲା ପତ୍ର ଗୁଡ଼ା ଭଲ ଲାଗୁନି, କଞ୍ଚା ପତ୍ର ହେଇଥିଲେ ଭଲ ହେଇଥାନ୍ତା। ଦେଖିପାରୁଥିବେ ଏଠି ପିଠା ଭର୍ତ୍ତି କରିକି ତାକୁ ଟିପା ଯାଇକି ମାନେ ପାଣିରେ ପକା ହେବ। ଚାଲନ୍ତୁ, ଏତିକି ଟିପା ସରିଛି। କଞ୍ଚା ପତ୍ର ହେଇଥିଲେ ଭଲ ହେଇଥାନ୍ତା, ହେଲେ ଶୁଖିଲା ପତ୍ର ଗୁଡ଼ା। ଏପଟେ ଭାତ ରୋଷେଇ ଚାଲିଛି ସକାଳୁ ସକାଳୁ। ଏରୁଣ୍ଡି ପାଇଁ ଏବେ ଏରୁଣ୍ଡି ପିଠା ପାଇଁ ପାଣି ଗରମ କରାହେବ। ପାଣିଟା ଗରମ ହେଇସାରିଲା ପରେ ସେ ପିଠାଟାକୁ ପକାହେବ। ସେଠି ବଳକି ସାରିଲା ପରେ ତାକୁ ଓହ୍ଲେଇକି ମାନେ ଏରୁଣ୍ଡି ପିଠା ତାପରେ ହେଇଯିବ। ଚାଲନ୍ତୁ, ଏରୁଣ୍ଡି ପିଠା ଆଜି ବନା ହେଉଛି। ବର୍ତ୍ତମାନ ଏବେ ଚା ଫାଷ୍ଟ କରିଦେବା, ତାପରେ ପିଠା ଗୁଡ଼ା କରିବା। ତ ମାନେ ପିଠାଟା ହଉ ହଉ ଲେଟ୍ ହେବ, ସେଥିପାଇଁକା ଚାଟା ବନେଇ ଦେଇଥିଲେ ପିଠାଟା ମାନେ ପରେ ଯେତେବେଳେ ମାନେ ପୋଡ଼ାଯିବ, ମାନେ କରାଯିବ, ଚାଟା ପିଉଥିଲେ ପିଠାଟା ସେଟା ଜଲ୍ଦି ହେଇପାରିବ ବୋଲିକା। ଦେଖେ ଚିନି ଦେଉଛି ମୁଁ, ଲୁଣ ପକେଇନି, ଆଣିବା ପାଇଁ ଯାଇଛି ବୋଉ। ମୁଁ ଯେଉଁଥର ଘରକୁ ଆସିଲେ ମିଠା କରିନଥାଏ, ସେଥିପାଇଁ ମିଠା ଟିକେ କରିଦେବା ଜବର। ଅମୁଲ ବି ଅଛି, ଅମୁଲ ଚା କରିବିନି ମୁଁ, ସିମ୍ପଲ୍ ଚା କରିବି। ଲୁଣ ଟିକେ ଆଣ, ଏ ଲୁଣ ଟିକେ ଆଣ। ଗଲି ହଳଦୀ ବଣରେ, ତ ହଳଦୀ ମୁଁ ଗଛ ପାଡ଼ିଦେଲି। ଦେଖିପାରୁଥିବେ, ଗଛ ପାଡ଼ିଦେଲି, ମୋତେ ଗାଳି କରିବେ। ଚାଲନ୍ତୁ, ମୁଁ ପିଠା ବନେଇବା ପାଇଁ ହଳଦୀ ପତ୍ର ନେଉଛି। ହଳଦୀ ପତ୍ର ଦେଖିପାରୁଥିବେ। ଫାଇନାଲ୍ ମୁଁ ଇୟରଫୋନ୍ ପିନ୍ଧିଛି, ଆପଣମାନଙ୍କୁ ଖୋଲି ଦେଇ। ହାଇ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ଆଉ ସମସ୍ତଙ୍କୁ ଆଜି ମୋ ଦେଖିପାରୁଥିବେ, ଆଜି ଆମ ଘରେ ଏରୁଣ୍ଡି ପିଠା ହେଉଛି। ତ ପତ୍ରରେ କରାହେଇଛି ଠଣା। ତ ମୁଁ ବର୍ତ୍ତମାନ ହଳଦୀ ପତ୍ର ନାଗି ଆଣି ଆସିବା ମାନେ ନେବା ପାଇଁ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର କଳିଆ କଳିଆ ହଳଦୀ ପତ୍ରର ପିଠା ଆଜି ମୁଁ ମାନେ ପୋଡ଼ି ମାନେ ସେଠି ଦେମୁ, ପୋଡ଼ିବୁ ପୋଡ଼ିବୁ ନାହିଁ ତ ସିଝା ହେବ ଏଇଟା। ହଳଦୀ ପତ୍ରରେ ଯେଉଁଟା ଛାଇ ଟିକେ ଟିକେ ପଡ଼ୁଛି, ଗଛ ମୂଳରେ ରହିଯାଏ। ତ ଫାଇନାଲି ମୁଁ ଏବେ ହଳଦୀ ପତ୍ର ନେଉଛି, ବୋଉ ଏବେ କରିବେ ହଳଦୀ ପତ୍ର ପିଠା। ମୁଁ ହଳଦୀ ବଣରେ ଆସିଲି। ଆମ ତ ବାଡ଼ିରେ ହଳଦୀ ନାହିଁ, ହଳଦୀ ଗଛ ନାହିଁ, ସେଥିପାଇଁକା ମୋ ଖୁଡ଼ୀଙ୍କ ବାଡ଼ିକୁ ଆସିଥିଲି। ଚାଲନ୍ତୁ ପିଠା ବନେଇବା। ବର୍ତ୍ତମାନ ହଳଦୀ ପତ୍ରକୁ ଧୋଇଦେବା ପାଣିରେ। ଦେଖିପାରୁଥିବେ, ହଳଦୀ ପତ୍ରରେ ପୋଡ଼ିଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ, ସେଥିପାଇଁକା ହଳଦୀ ପତ୍ର ପିଠା କରିବା ଆଜି ଟିକେ। ନିଅଲୋ, ସେପଟେ ଚା ବନୁଛି ଏବେ। ଚା ହେଇଗଲା ପୁରା, ଚାହା ବଳକିଗଲା ସବୁ। ପାଣିଟା ପକାଅନି, ରଖ। ଆଉ ପିଠା ଗୁଡ଼ା ଆଣିବ ଯାଅ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହଳଦୀ ପତ୍ର ସବୁ ଧୋଇ ଧାଇକି ଆଣିକି ରଖିଦେଲି। ଏବେ ବର୍ତ୍ତମାନ ମାନେ ପିଠା ପୋଡ଼ୁଛି, ପୋଡ଼ିବା ମାନେ ପୋଡ଼ିବୁନି ତ, ସିଝା ହେଇଛି, ପାଣିଟା ଗରମ ହେଇସାରିଲା, ଆମେ ଢାଳିବୁ। ସେପଟେ ଫୋନ୍ ଆସୁଛି କାହାର, ସେଥିପାଇଁ ବାଜୁଥିଲା ଭାଇର। ତ ଦେଖିପାରୁଥିବେ, ଏବେ ମୁଁ ପିଠାକୁ ପୁରା ଭଲ ଭାବରେ ଦେଇକି ତାକୁ ମାନେ ସିଣିଦେବି କ'ଣ ଖଡ଼ିକାରେ। ତ ଫାଇନାଲି ଏବେ ଖଡ଼ିକାରେ ସିଣୁଛି। ବୋଉ ସେପଟେ ତାର କ'ଣ କହୁଥିଲା, ମୁଁ କହିଲି ଏମିତିକି ଟିପିକି ପକାଇଦେବା ଗରମଟା। ମାନେ ମୋ ବୋଉ କହୁଥିଲା ଗରମ ହେଇସାରୁ ପାଣିଟା, ତାପରେ ଛାଡ଼ିବୁ, ଭଲ ହେବ, ନହେଲେ ପିଠାଟା ପାଣି ଭର୍ତ୍ତି ହେଇଯିବ। ମାନେ ଗରମ ହେଇଥିବ ପତ୍ରଟା ଛାଡ଼ୁ ଛାଡ଼ୁ, ମାନେ କଞ୍ଚା ପତ୍ରଟା ନା ସିଝିଯିବ ସାଙ୍ଗେ ସାଙ୍ଗେ, ତ ଟାଇଟ୍ ହେଇକି ରହିବ। ତ ବୋଉ ବି ଆଣିକି ଆସିଲା। ଦେଖିବା, ଦୁଇ ଜଣ ହେଇକି ଆମେ ଏବେ ମାନେ ପିଠାଟାକୁ ସାଜିବୁ। ସାଜିକି ହାଣ୍ଡିରେ ଟିକେ ତୁମା ପିଠା ନାଉ, ତା ଦୁଇଟା ନାଁ, ନାଉ ଯିଏ ତୁମା ସିଏ, ମାନେ ଯେଉଁଟା ଗୋଲ ଟାଇପ୍ର ସେଇଟା ତୁମା କହୁ ଆମ ସାଇଡ଼୍ରେ, ମାନେ ବସନ୍ତପୁର ସାଇଡ଼୍ରେ। ଆଉ ଯେଉଁଟା ଲମ୍ବାଟାକୁ ସେଇଟା ଲାଉ କୁହାଯାଏ। ତୁମା ଲାଉ ଦୁଇଟା ହିଁ ନାଁ ତା'ର। ତ ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି ଆପଣଙ୍କର ସାଇଡ଼୍ରେ। ତ ଯିଏ ବି ଯାହା ଜାଣିଥିବେ ତାହା ହିଁ କୁହନ୍ତି। ମୁଁ ଯେଉଁଟା ନାଁ ଜାଣିଛି ସେଇ ନାଁଟା ହିଁ କହିଲି, ତୁମା କହିଲି। ତ ଆମେ ଏଇଟା ଏରୁଣ୍ଡି ପିଠା ବୋଲି କହୁ ଆମ ସାଇଡ଼୍ରେ। ପତ୍ରରେ ଯେଉଁଟା ମାନେ ପୁରା ଦେଇକି ଆମେ ସିଝାଉ ଯେଉଁଟା, ସେଟାକୁ ଏରୁଣ୍ଡି ପିଠା ବୋଲି କହୁ। ତ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆଶା କରୁଛି ଭଲ ଲାଗିଥିବ ଯଦି ସମସ୍ତଙ୍କୁ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯିଏ ବି ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭଲ ଲାଗିଥିଲେ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡକୁ ବି ଟିକେ ସେୟାର କରିନିଅନ୍ତୁ। ଆଉ ସମସ୍ତଙ୍କୁ ମୋର ମାନେ କାଳୀ ପୂଜାର ଉପହାସ ମୁଁ ଏରୁଣ୍ଡି ପିଠା ବନେଇଛି। ତ ବର୍ତ୍ତମାନ ପୁରା ପିଠା ରେଡ଼ି ହେଇଗଲାନି। ମୁଁ ଏବେ ସେ ପିଠାକୁ ପୁରା ରଖିଦେଉଛି, ପରେ ଛାଡ଼ିବା। ବୋଉ କହିଲା ବଡ଼ ପିଠାକୁ ଆଗେ ମାନେ ଧୋଇ ଧାଇକି ଦେଲେ ତାପରେ ହେଇଯିବ। ଚାଲନ୍ତୁ, ଆଉ ପିଠା ହେଇଗଲା ତ ଆମେ ଆପଣମାନଙ୍କୁ ଦେଖେଇଦେବି ପିଠାର। ତ କ'ଣ କହିବି, ସେଥିପାଇଁକା ମୁଁ ଏବେ ଭଏସ୍ ଟ୍ୟୁନିଂ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ସିଝା ହେଇଗଲା ପିଠା, କେତେ ସୁନ୍ଦର ହେଇକି ଉଠିଲା ଦେଖିପାରୁଥିବେ। ମୁଁ ଏବେ ଉପାଡ଼ୁଛି ହେଲା ଏରୁଣ୍ଡି ପିଠା। କେତେ ସୁନ୍ଦର ହେଇଗଲା ଲୋ ପିଠା। ଏଟା କାଟିଦିଅ ପନିକିଟା ପାଇଁ। ଏତିକି ଖାଇଥିବୁ ଆଗେ ଛଡ଼େଇକି ରଖିଦେଇଛି। ଚିନି ଟିକେ କୁଆଡ଼େ, ଚିନି ଗୁଡ଼ା ଆଣିନାହିଁ ନା, ଆସିଛି। ଟିକେ ଚିନି ଦେଇଦେବା। ପିଠା ସମସ୍ତେ ସମୀର ମାନେ ଆସି ଯାଇଛନ୍ତି, ପୁରା ଚା ପିଇ ଦେଇଛନ୍ତି, ହେଲେ ଦେଇନି ପିଠା। ତ ବର୍ତ୍ତମାନ ପିଠା ଦେବା। ସେଇଟା ହିଁ ଦେଇଦେ, କାଟିଦେ ଏଇଟାରେ ସେଇଠି ହେଲା, କାଟିଦେଲୁ, ହେଲାନି କି? ପିଠା ଗୁଡ଼ା କେତେ ଦିନରୁ ଆଜି ଖାଉଛୁ ପତ୍ର ପିଠା।
ଦିଅ, କାଟିଦିଅ ସେଇଟାର, ମାନେ ଛେଦି ଦିଅ। ଦେଖିପାରୁଥିବେ, ପୁରା ସିଝିକି କେତେ ସୁନ୍ଦର ହେଇଯାଇଛି ପିଠା। ଚାଲନ୍ତୁ, ଏବେ ଆମେ ଖାଇବା ପିଠାକୁ। ଦିଅ। ନା ନା, ଏଇଟା ଚାଲ। ଆହା, ନିଅ, ଆସ, ଉଠ, ଏଠିକି ଆସ। ଏ କୁଣ୍ଟଳା, ଆସ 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 ଆସ, ସମସ୍ତେ ଆସ। ଆଉ ଥାଳି ଆଣି ଖାଇବା ସମସ୍ତେ ମିଶିକି। ଆଉ
ରଖିଦିଅ।
ନାଇଁ, ବାଦ ଖାଇ ପୁରା ପାରିବ ନା, ମୁଁ ହିଁ ଖାଇବି।